ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜିର ପ୍ରଥମ ପ୍ରଶ୍ନ, ସବୁଦିନ ଅମୃତଭଣ୍ଡା ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? Option A blood pressure, option B ପାଚନତନ୍ତ୍ର ସୁସ୍ଥ, option C heart attack, option D ରକ୍ତ ପରିଷ୍କାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଚନ ତନ୍ତ୍ର ସୁସ୍ଥ। ସବୁଦିନ ଅମୃତଭଣ୍ଡା ଖାଇଲେ ପାଚନ ତନ୍ତ୍ର ସୁସ୍ଥ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାର ବ୍ୟବହାର ମଦ ପ୍ରସ୍ତୁତିରେ ହୋଇଥାଏ? ଅପସନ୍ ଏ ନାସପାତି, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସପୁରୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଙ୍ଗୁର। ବିଶ୍ୱର ଅଙ୍ଗୁର ଫଳ ଯାହାର ବ୍ୟବହାର ମଦ ପ୍ରସ୍ତୁତିରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଇଗଣ ଚାଷ କରାଯାଇଥାଏ? Option A Chhattisgarh, option B Paschimbanga, option C Tamil Nadu, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ବାଇଗଣ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନଙ୍କର ଗଣିତ ସବୁଠାରୁ ଭଲ ହୋଇଥାଏ? Option A Rajasthan, option B Bihar, option C Uttar Pradesh, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ଭାରତର ବିହାର ରାଜ୍ୟର ଲୋକମାନଙ୍କର ଗଣିତ ସବୁଠାରୁ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବାକୁ କେତେ ଦିନ ସମୟ ଲାଗିଥାଏ? ଅପସନ୍ ଏ 1 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 3 ଦିନ, ଅପସନ୍ ଡି 10 ଦିନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3 ଦିନ। ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବାକୁ 3 ଦିନ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଆକୃତି ଦେଖିବାକୁ କଲରା ସଦୃଶ ଅଟେ? Option A Rajasthan, option B Kerala, option C Maharashtra, option D Karnataka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେରଳ। ଭାରତର କେରଳ ରାଜ୍ୟର ଆକୃତି ଦେଖିବାକୁ କଲରା ସଦୃଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ସର୍ଦ୍ଦି ସମସ୍ୟା, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ଡାଇବେଟିସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସର୍ଦ୍ଦି ସମସ୍ୟା। ସବୁଦିନ କଞ୍ଚା ରସୁଣ ଖାଇବା ଦ୍ୱାରା ସର୍ଦ୍ଦି ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଦେଶ ଯାହାକୁ ମୋତିର ଦେଶ ବୋଲି କୁହାଯାଇଥାଏ? Option A Bahrain, option B Italy, option C Iraq, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାହାରିନ୍। ବାହାରିନ୍ ଦେଶକୁ ମୋତିର ଦେଶ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଧଳା ମୟୂର ଦେଖିବାକୁ ମିଳିଥାଏ? Option A America, option B Nepal, option C Bharat, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ଧଳା ମୟୂର ଦେଖିବାକୁ ମିଳିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯାହାର ଦାନ୍ତ ସବୁ ସମୟରେ ବଢ଼ିଥାଏ? Option A giraffe, option B armadillo, option C ମୂଷା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୂଷା। ମୂଷାର ଦାନ୍ତ ସବୁ ସମୟରେ ବଢ଼ିଥାଏ।
ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରର ଲୋକମାନେ ସବୁଠାରୁ ଅଧିକ ଧୂମପାନ କରନ୍ତି? Option A Bengaluru, option B New Delhi, option C Mumbai, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଲିକତା। ଭାରତର କଲିକତା ସହରର ଲୋକମାନେ ସବୁଠାରୁ ଅଧିକ ଧୂମପାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ତେଲ ଉତ୍ପାଦନ ହୋଇଥାଏ? Option A America, option B ଚୀନ, ଅପସନ୍ ସି ଭେନେଜୁଏଲା, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭେନେଜୁଏଲା। ବିଶ୍ୱର ଭେନେଜୁଏଲା ଦେଶରେ ସବୁଠାରୁ ଅଧିକ ତେଲ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପାଲକ ଚାଷ କରାଯାଇଥାଏ? Option A America, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ପାଲକ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଉଡ଼ୁଥିବା ସମୟରେ ପାଣି ପିଇଥାଏ? Option A flamingo, option B କୋମାଳିଆ, option C ବିଟନ, ଅପସନ୍ ଡି ହରିଅଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫ୍ଲେମିଙ୍ଗୋ। ଫ୍ଲେମିଙ୍ଗୋ ପକ୍ଷୀ ଯିଏକି ଉଡ଼ୁଥିବା ସମୟରେ ପାଣି ପିଇଥାଏ। ଆଜିର ଶେଷ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ଦୃଷ୍ଟି ଶକ୍ତି ବହୁତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଅଶ୍ୱଗନ୍ଧା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଶୁଖିଲା ପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଶ୍ୱଗନ୍ଧା। ମହୁ ସହିତ ଅଶ୍ୱଗନ୍ଧା ଖାଇଲେ ଦୃଷ୍ଟି ଶକ୍ତି ବହୁତ ଶୀଘ୍ର ବଢ଼ିଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।